ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାୟଗଡ଼ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଦାବିରେ ମୁଖ୍ୟତଃ ଓଡ଼ିଶାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରାଯାଉଛି, ସରକାରଙ୍କ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣୁଥିବା ପ୍ରତିନିଧିମାନଙ୍କୁ ସୁବିଧା ସୁଯୋଗ ଏବଂ ସୁରକ୍ଷା ଦେଉନଥିବା ଏବଂ ରାୟଗଡ଼ ଜିଲ୍ଲାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ବୀମା, ସୁରକ୍ଷା ସୁଯୋଗରୁ ବଞ୍ଚିତ କରୁଥିବାରୁ ରାୟଗଡ଼ା ଶାଖା ତରଫରୁ ଦୃଢ଼ ବିରୋଧ କରିବା ସହ ନିନ୍ଦା କରିଥିଲେ। ଆସନ୍ତା ଦିନରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମସ୍ତ ସୁରକ୍ଷା ଯୋଗାଇ ନ ଦିଅନ୍ତି, ତାହେଲେ ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ ପକ୍ଷରୁ ଦୃଢ଼ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଶିବନାରାୟଣ ପାତ୍ର, ରାଜ୍ୟ ସହ ସମ୍ପାଦକ ଯୋଗେଶ୍ୱର ଦାସ, ଦକ୍ଷିଣ ଓଡ଼ିଶା ସାଧାରଣ ସମ୍ପାଦକ ସନ୍ତୋଷ ଶତପଥୀ, କେତନ ବିଜୟୀ ସେନାପତି, ସନ୍ତୋଷୀ ପ୍ରିୟଦର୍ଶିନୀ ହୁଇକା, ଧର୍ମେନ୍ଦ୍ର ଦାସ, ପି ଭାସ୍କର, ଏ ଗୌରୀ ଏବଂ ସୁଧାଂଶୁ ଦାସ ପ୍ରମୁଖ ଯୋଗ ଦେଇଥିଲେ।